ସାବିତ୍ରୀ ଅମାବାସ୍ୟା ହେଲା କାଳ, ସ୍ୱାମୀକି ଗୋଡ଼େଇ ଗୋଡ଼େଇ ହାଣିଲା ସ୍ତ୍ରୀ। ଏମିତି ଭୟଙ୍କର ଘଟଣା ଘଟିଛି କଟକ ଜିଲ୍ଲାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ଶ୍ରୀଧରପୁର ଗ୍ରାମରେ ବିକାଶ ସେଠୀ ରହୁଥିଲେ। ପରିବାର କହିଲେ ବିକାଶ ସେଠୀ ଆଉ ସ୍ତ୍ରୀ ମିଲି ସେଠୀ ଆଉ ଝିଅ ରୀନା ସେଠୀ। ବିକାଶ ବାବୁ ଜଣେ ମିସ୍ତ୍ରୀ କାମ କରନ୍ତି। ଏମିତିକି ଖଟିଲେ ହିଁ ପରିବାର ଚଳେ। ହେଲେ ଯେତିକି ପଇସା ଇନକମ୍ କରନ୍ତି, ସବୁତକ ପଇସାରେ ମଦ ଫଦ ପିଇ ଦିଅନ୍ତି, ଘରକୁ ଟଙ୍କାଟେ ବି ଦିଅନ୍ତି ନାହିଁ। ସ୍ତ୍ରୀ ମିଲି ମ୍ୟାଡ଼ାମ ପର ଘରେ ବାସନ ମାଜିକି ଘରକୁ ଚଲାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେହି ଜାଣିନଥିଲେ। ଗୋଟେ ଦିନ ସାବିତ୍ରୀ ଅମାବାସ୍ୟା ବୋଲି ମିଲିଙ୍କ ବାପ ଘରୁ 1000 ଟଙ୍କା ପଠେଇଥିଲେ। କହିଲେ, ମିଲି, ଏଇ ପଇସାରେ ତୁ ଲୁଗା କିଣିବୁ ଆଉ ଭୋଗରାଗ କରିଦେବୁ। ଆମେ ତ ଆଜି ଯାଇପାରୁନାହୁଁ ଆଉ ଆମର ଲେଟ୍ ହେବ, ଅସୁବିଧା ଗୋଟେ ହେଇଯାଇଛି ଘରେ, ତେଣୁକରି ଆମେ 1000 ଟଙ୍କା ତୋତେ ପଠେଇ ଦେଇଛୁ। ଏଇ ଘଟଣାକୁ ଶୁଣିକି ମିଲି କହିଲେ, ହଉ ତାହେଲେ ଠିକ୍ ଅଛି, ମୁଁ ଏ 1000 ଟଙ୍କାରେ ଲୁଗାପଟା ଆଉ ଫଳମୂଳ କିଛି କିଣିକି ମହାପ୍ରଭୁଙ୍କ ପାଖରେ ଭୋଗ କରି ବ୍ରତକୁ ପାଳିବି। ସବୁ ଘଟଣାକୁ ଶୁଣିଥାନ୍ତି ବିକାଶ ବାବୁ। ବିକାଶ ବାବୁ ଭାରି ମଦୁଆ। ଘରେ ଯେତେବେଳେ 1000 ଟଙ୍କା ମିଳିଛି ବୋଲି ମିଲିକି ଜାଣିଲେ, ସ୍ତ୍ରୀକି ସଙ୍ଗେ ସଙ୍ଗେ କହିଲେ, ଶୁଣ, ତମ ବାପ ଘରୁ ପରା 1000 ଟଙ୍କା ଦେଇଛନ୍ତି ତମକୁ ସାବିତ୍ରୀ ବ୍ରତ ଜିନିଷପତ୍ର କିଣିବାକୁ, ତମେ ମୋତେ ସେ ପଇସା ଦିଅ, ମୁଁ ତମ ପାଇଁ ଲୁଗାପଟା ନେଇ ଆସିବି। ମିଲି କହିଲେ, ନା ନା, ତମକୁ ଯଦି ମୁଁ 1000 ଟଙ୍କା ଦେଇଦେବି, ତମେ ମଦ ଫଦ ପିଇ ଦେଉଛ, ତାପରେ ତମେ ଯଦି ଏ ପଇସାରେ ମଦ ପିଇଦେବ, ତାହେଲେ ମୁଁ କେମିତି ତାହେଲେ ଓଷା ବ୍ରତ କରିବି? ଏଇ ଘଟଣାକୁ ଶୁଣିକି ବିକାଶ ବାବୁ କହିଲେ, ଆଲୋ ନାଇଁ, ମୁଁ ଜମା ବି ତୋ ପଇସାରେ ମଦ ପିଇବି ନାହିଁ, ମୋତେ ତୁ ପଇସା ଦେ। ଭାରି ବାଧ୍ୟ କଲେ ବିକାଶ ବାବୁ ମିଲି ମ୍ୟାଡ଼ାମକୁ। ମିଲି ମ୍ୟାଡ଼ାମ ବାଧ୍ୟ ହେଇକି 1000 ଟଙ୍କା ପଠେ ମିଲି ମ୍ୟାଡ଼ାମ ବାଧ୍ୟ ହେଇକି ବିକାଶ ବାବୁକୁ 1000 ଟଙ୍କା ଦେଲେ। ଆଉ ବିକାଶ ବାବୁ 1000 ଟଙ୍କା ନେଇ ମାର୍କେଟକୁ ଯାଇ ଲୁଗାପଟା କିଣିବେ କ'ଣ, ପେଟରେ ପେଟେ ମଦ ପିଇକି ଆସି ଘରେ ପହଞ୍ଚିଲେ। ଯେତେବେଳେ ମଦ ପିଇକି ଘରେ ଆସି ପହଞ୍ଚିଲେ, ସ୍ତ୍ରୀ ମିଲି ପଚାରିଲେ, ତମକୁ ମୁଁ 1000 ଟଙ୍କା ଦେଇଥିଲି, ସେ 1000 ଟଙ୍କା କ'ଣ କଲ? ମୋ ପାଇଁ ଲୁଗାପଟା ଆଣିଛ ତ? ଏ ଘଟଣାକୁ ଶୁଣିକି ବିକାଶ ବାବୁ କହିଲେ, ତୁ ମୋତେ କେତେବେଳେ 1000 ଟଙ୍କା ଦେଲୁ? ତାପରେ କହିଲେ, ହଁ, 1000 ଟଙ୍କା ମୁଁ ତୋଠୁ ନେଇଥିଲି, ସେ ପଇସାରେ ମଦ ପିଇ ଦେଇଛି, ତୋର ଯାହା ଇଚ୍ଛା ତୁ ତା କର। ଏଇ ଘଟଣାକୁ ଶୁଣିକି ମିଲି ମ୍ୟାଡ଼ାମ ବିକାଶ ବାବୁଙ୍କ ଉପରେ ପାଟି କଲେ। କହିଲେ, ତମ ଭଳିଆ ବାଜ୍ୟ ଲୋକ ମୁଁ ସଂସାରରେ ଦେଖି ନାହିଁ। ମୁଁ ତମକୁ ମନା କରିଥିଲି ପଇସା ଦେବା ପାଇଁ, ତମେ ମୋତେ ବାଧ୍ୟ କରିବାରୁ ମୁଁ ତମକୁ ପଇସା ଦେଲି। ହେଲେ ମୁଁ କେମିତି ସାବିତ୍ରୀ ବ୍ରତ କରିବି? ଆଜି ପର୍ଯ୍ୟନ୍ତ ହେଲାଣି, ବାହାଘରର 10 ବର୍ଷ ହେଲାଣି, ମୋ ପାଇଁ ଲୁଗା ଖଣ୍ଡେ ବି ତମେ କିଣିନାହ। ବାପ ଘରୁ ଯେତିକି ଲୁଗାପଟା ମୁଁ ପାଉଛି ସେତିକିରେ ହିଁ ପିନ୍ଧୁଛି। କେବେ ସ୍ତ୍ରୀର ଖୁସି ଚାହିଁନ କି କେବେ ମୋ କଥା ଭାବିନ। ଆଜି 1000 ଟଙ୍କା ବାପ ଘରୁ ଦେଲେ ତ ତମେ ସଙ୍ଗେ ସଙ୍ଗେ ନେଇଗଲ। ପୁଣି ମୁଁ ତମକୁ କହିଲି ଲୁଗାପଟା ଆଣିବା ପାଇଁ, ତମେ ମୋ ପାଇଁ ଲୁଗା ଖଣ୍ଡେ ତ ଆଣିବା ଦୂରର କଥା, ଫଳରାଗ କିଛି ଆଣିଲ ନାହିଁ, ଓଲଟି ସେଇ ପଇସାରେ ମଦ ପିଇଦେଲ। ତମେ ମଣିଷ ନା ପଶୁ? ଏଇ ଘଟଣାକୁ ଯେତେବେଳେ ଶୁଣିଲେ ଯେ ସ୍ତ୍ରୀ ମଣିଷ ନା ପଶୁ କହିଲା, ସଙ୍ଗେ ସଙ୍ଗେ ବିକାଶ ବାବୁ ରାଗିଗଲେ ଆଉ ସ୍ତ୍ରୀ ଉପରକୁ ହାତ ଉଠେଇଲେ। ସ୍ତ୍ରୀ ମଧ୍ୟ କାହାକୁ କିଛି ନ ମାନିକି ସ୍ୱାମୀଙ୍କ ଉପରକୁ ମଧ୍ୟ ହାତ ଉଠେଇଲା। ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ଲାଗିଲା। ଏମିତିକି ବାଡ଼ିଆ ପିଟା ଲାଗିଲା ଯେ ସ୍ତ୍ରୀକି ମଧ୍ୟ ମାରିବା ପାଇଁ ବିକାଶ ବାବୁ ଅଛେଇଲେ ନାହିଁ। ହାତରେ ଖଣ୍ଡେ ବାଡ଼ି ଧରି ମିଲି ମ୍ୟାଡ଼ାମକୁ ବାଡ଼ିଆ ପିଟା କଲେ। ମିଲି ମ୍ୟାଡ଼ାମ ଜୀବନ ବିକଳରେ ବାହାରକୁ ଦୌଡ଼ିକି ପଳେଇ ଆସିଲେ। ଆଉ ବାହାରେ ଗୋଟେ କାଠ ପାଳିଆଟେ ପଡ଼ିଥିଲା। ସେ କାଠ ପାଳିଆଟାକୁ ନେଇ ରାଗରେ ସ୍ୱାମୀଙ୍କ ମୁଣ୍ଡକୁ ଦି ପାହାରେ ପକେଇଲେ, ଯାହାଫଳରେ କି ବିକାଶ ବାବୁଙ୍କର ମୁଣ୍ଡ ଫାଟିଗଲା ଆଉ ସେ ସାଂଘାତିକ ହୋଇଗଲେ। ଏଇ ଘଟଣାକୁ ଶୁଣିକି ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ିକି ହେଇକି ଆସିଲେ ଘର ଭିତରକୁ। ଦେଖିଲା ବେଳକୁ ବିକାଶ ବାବୁଙ୍କ ମୁଣ୍ଡରୁ ଧାର ଧାର ହେଇ ରକ୍ତ ବାହାରୁଛି ଆଉ ସ୍ତ୍ରୀ ହାତରେ କାଠ ଫାଳିଟେ ଧରିଛି। ଆଉ ସ୍ତ୍ରୀକି ସମସ୍ତେ କହିଲେ, ତୁ ନାରୀ ନା ରାକ୍ଷସୀ? ତୁ କ'ଣ ପାଇଁ ନିଜ ସ୍ୱାମୀକି ମାରିବା ପାଇଁ ପଛଉନାହୁଁ? ତୁ ସ୍ତ୍ରୀ ନା ରାକ୍ଷସୀ? ତାପରେ ମିଲି ମ୍ୟାଡ଼ାମ ସବୁ କଥା କହିଲେ। କହିଲେ, ଇଏ ମୋ ପାଇଁ ଆଜି ପର୍ଯ୍ୟନ୍ତ ହେଲାଣି ଖଣ୍ଡେ ଲୁଗାଟିଏ ବି କିଣି ନାହାନ୍ତି। ମୋ ବାପ ଘରୁ ଆଜି 1000 ଟଙ୍କା ପଠେଇଥିଲେ, ମୋତେ ଇଏ ବାଧ୍ୟ କଲେ ମୋତେ ପଇସା ଦିଅ, ମୁଁ ତୁମ ପାଇଁ ଲୁଗାପଟା ଆଣିବି। ମୁଁ ମନା କରୁଥିଲି, ମୋତେ ବାଧ୍ୟ କରିବାରୁ ମୁଁ 1000 ଟଙ୍କା ଦେଲି। ଆଉ ଇଏ ମୋ ପାଇଁ ଲୁଗାପଟା ଆଣିବେ କ'ଣ, ଓଲଟି ସେଇ ପଇସାରେ ମଦ ଫଦ ପିଇ ଦେଇକି ଘରକୁ ଆସିଛନ୍ତି ଆଉ ମୋ ସହିତ ଝଗଡ଼ା କରି ମୋତେ ବାଡ଼ିଆ ପିଟା କରୁଛନ୍ତି। ଯେତେବେଳେ ଏଇ ଘଟଣା ମାନ ଗାଁ ଲୋକମାନେ ସମସ୍ତେ ଶୁଣିଲେ, ସମସ୍ତଙ୍କର ମୁଣ୍ଡ ତଳକୁ ହେଇଗଲା। ହେଲେ କ'ଣ ହେବ, ଏପଟେ ତ ବିକାଶଙ୍କ ମୁଣ୍ଡରୁ ରକ୍ତ ବାହାରୁଥାଏ ଆଉ ସେ ଅଚେତା ହେଇଯାଇଥାନ୍ତି। ଗାଁ ଲୋକମାନେ ସମସ୍ତେ ଏକାଠି ହେଇ ବିକାଶ ବାବୁଙ୍କୁ ନେଇ ଚାଲିଗଲେ 108ରେ ମେଡ଼ିକାଲକୁ। ମେଡ଼ିକାଲରେ ବିକାଶ ବାବୁ 5ରୁ 7 ଦିନ ଖଣ୍ଡେ ରହିଲେ ମେଡ଼ିକାଲରେ। ମେଡ଼ିକାଲରେ ଯେତେବେଳେ ଦେହ ସୁସ୍ଥ ହେଲା, ଘରକୁ ଆସିଲେ। ସ୍ତ୍ରୀ ମିଲି ମଧ୍ୟ ସେତେବେଳକୁ ଘରେ ନାହାନ୍ତି, ରାଗରେ ବାପ ଘରକୁ ଚାଲି ଯାଇଛନ୍ତି। ଏମିତିରେ ଏମିତିରେ ମଧ୍ୟ ସାବିତ୍ରୀ ଦିନ ଆସି ପାଖେଇ ଯାଇଥାଏ। ସ୍ତ୍ରୀଙ୍କ ମନ ଭାରି ବ୍ୟାକୁଳ ହେଇଥାଏ। ତ ଯାହା ହେଲେ ବି ସ୍ୱାମୀ ଏମିତି ଭୁଲି ପାରିବେ? ବାଧ୍ୟ ହେଇ ଭାବିଲେ, ମୁଁ ନିଜେ ଯାଇ ବିକାଶ ବାବୁଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବି ଆଉ ତାଙ୍କର ପାଦ ପୂଜା କରିବି।
ଏଇ କଥା ଯେତେବେଳେ ଭାବିଛନ୍ତି, ବିକାଶ ବାବୁ ଘରୁ ଆସି ଶ୍ୱଶୁର ଘରକୁ ଯାଇ ପହଞ୍ଚିଗଲା ବେଳକୁ ଶ୍ୱଶୁର ଘର ଲୋକମାନେ କହିଲେ, ତମେ କ'ଣ ପାଇଁ ଆମ ଘରକୁ ଆସିଛ? ଝିଅକୁ ତ ମଦ ପିଇକି ବାଡ଼ିଆ ପିଟା କଲ, ତା ପାଇଁ ତ ଖଣ୍ଡେ ଲୁଗାଟିଏ କରିନାହ କି ଗହଣା ଗାଣ୍ଠି କିଛି କରିନାହ, ଓଲଟି ଆମେ ପଇସା ପଠେଇଲା କ'ଣ ତମେ ସେଇ ପଇସାରେ ମଦ ପିଇ ଦେଉଛ? ଆଜି କେଉଁ ମୁହଁରେ ତମେ ଆମ ଘରକୁ ଆସିଛ ଝିଅକୁ ନେବା ପାଇଁ? ତମକୁ ଟିକେ ଲାଜ ଲାଗୁନାହିଁ? ଏମିତି ବହୁତ କଥା କହିଲେ ଶ୍ୱଶୁର ଘର ଲୋକ। ସବୁ କଥାକୁ ମୁଣ୍ଡ ପାତିକି ସହିଗଲେ ବିକାଶ ବାବୁ, କାହିଁକିନା ଭୁଲଟିଏ ତ କରିଛନ୍ତି, ଆଉ କ'ଣ କରିବେ? ଶେଷରେ ଯାଇ ମିଲି ମ୍ୟାଡ଼ାମଙ୍କର ପାଦ ତଳେ ପଡ଼ିକି କହିଲେ, ଶୁଣ, ମୋର ଭୁଲ ହେଇଛି, ତମେ ମୋ ସହିତ ଘରକୁ ଆସ। ମିଲି ମ୍ୟାଡ଼ାମଙ୍କ ମନରେ ଥାଏ ମୁଁ ଘରକୁ ଯିବି, ହେଲେ ରାଗରେ କୁହନ୍ତି ଯଦି ମୁଁ ଘରକୁ ଯିବି ହେରି ଏ ଲୋକଟା ଜମା ସୁଧରିବ ନାହିଁ। ଓଲଟି ମିଲି ମ୍ୟାଡ଼ାମ କହିଲେ, ମୁଁ ପଛକେ ଏଇଠି ମରିବି, କାହା ଘରେ ବାସନ ମାଜିକି ପଛକେ ରହିବି, କିନ୍ତୁ ମୁଁ ତମ ସହିତ କେବେ ଘରକୁ ଯିବି ନାହିଁ। ତମେ ଆଜି ପର୍ଯ୍ୟନ୍ତ ହେଲାଣି ମୋତେ ସ୍ୱାମୀର ସୁଖ ଦେଇନାହ, ସ୍ତ୍ରୀ ବୋଲି ଗୋଟେ ମର୍ଯ୍ୟାଦା ଦେଇନାହ କି ମୋ ପାଇଁ ଲୁଗା ଖଣ୍ଡେ କରିନାହ, ଓଲଟି ମୋ ଉପରେ ବହୁତ ଅତ୍ୟାଚାର କରିକି ମୋତେ ବାଡ଼ିଆ ପିଟା କରିଛ। ତମେ ପଛକେ ଯାହା ହେଉଛ ହୁଅ, ମୁଁ ହେଲେ ତମ ସହିତ ଜମା ଯିବି ନାହିଁ। ଏଇ କଥା ଶୁଣିକି ବିକାଶ ବାବୁ ବହୁତ ଅନୁରୋଧ କଲେ। ସ୍ୱାମୀ ସ୍ତ୍ରୀଙ୍କ କଥା ମନ ତରଳିଲା ମିଲି ମ୍ୟାଡ଼ାମଙ୍କର। ଶେଷରେ ସବୁ କଥାକୁ ବୁଝି ସୁଝିକି ମିଲି ମ୍ୟାଡ଼ାମ ସ୍ୱାମୀ ବିକାଶଙ୍କ ସହିତ ଘରକୁ ଆସିଲେ। ଯେତେବେଳେ ଘରକୁ ଆସିକି ପହଞ୍ଚିଲେ, ସେଇଦିନ ହେଇଥାଏ ସାବିତ୍ରୀ ଅମାବାସ୍ୟା। ଘରୁ ଖଣ୍ଡେ ଲୁଗାଟିଏ ନେଇ ଆସିଥାନ୍ତି ସାଙ୍ଗରେ ମିଲି ମ୍ୟାଡ଼ାମ। ସେଇ ଲୁଗାଟାକୁ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଲୁଗା ଖଣ୍ଡେ ପିନ୍ଧିଦେଇ ସ୍ୱାମୀଙ୍କର ପାଦ ଧୋଇ ସେଇ ପାଣି ଟିକେ ପିଇଦେଲେ ମିଲି ମ୍ୟାଡ଼ାମ। ତାପରେ ସବୁ କଥାକୁ ବୁଝିପାରିଲେ ବିକାଶ ବାବୁ। ଏଇ ସ୍ତ୍ରୀଙ୍କି କହିଲେ, ଶୁଣ, ମୁଁ ଆଜିଠାରୁ ଆଉ ତୁମ ଉପରେ ଏମିତି ହାତ ଉଠେଇବି ନାହିଁ କି ତୁମ ଉପରେ ଆଉ ଅତ୍ୟାଚାର କରିବି ନାହିଁ। ତମେ ମୋତେ ଏତେ ଭଲ ପାଉଛ ବୋଲି ମୁଁ ଜାଣିନାହିଁ। ତମେ ଆଜି ପର୍ଯ୍ୟନ୍ତ ହେଲାଣି ତମ ମନର କଥା ତମ ମନ ଭିତରେ ଲୁଚେଇକି ରଖିଥିଲ, ମୋତେ ଟିକେ କହିପାରିଲ ନାହିଁ। ଏଇ କଥା ଶୁଣିକି ମିଲି ମ୍ୟାଡ଼ାମ କହିଲେ, ମୁଁ ସବୁବେଳେ ତମକୁ କହୁଛି ତମେ ଟିକେ ସୁଧୁରି ଯାଅ, ହେଲେ ତମେ ମଦ ପିଇକି ଆସି ମୋତେ ବାଡ଼ିଆ ପିଟା କରୁଛ। ଏଇ କଥା ଶୁଣିକି ମୁହଁ ଜଳିଗଲା। ଏଇ କଥା ଶୁଣିକି ମୁହଁ ଜଳିଗଲା ବିକାଶ ବାବୁଙ୍କର। ମଥାକୁ ତଳକୁ ନୁଆଇଁ ଦେଲେ ଆଉ ସ୍ତ୍ରୀକି କହିଲେ, ମୋର ଭୁଲ ହେଇଛି, ଏଇ କଥା ଛାଡ଼, ଆଉ ଆଗକୁ କେମିତି ଭୁଲ ହେବ ନାହିଁ, ମୋତେ କ୍ଷମା କରିଦିଅ। ତାପରେ ଦୁହେଁ ଯାକି ଶାନ୍ତିରେ ପରିବାରରେ ରହିଲେ। ସେଇଦିନଠାରୁ ବିକାଶ ବାବୁ ଆଉ କେବେ ବି ମଦ ପିଉନାହାନ୍ତି, ପୁରା ସୁଧୁରି ଯାଇଛନ୍ତି। ଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ ପରିବାରରେ ଗୋଟେ ମଦ କେମିତି ନିଆଁ ଲଗେଇ ଦେଉଛି। ତେଣୁକରି ଯେଉଁମାନେ ମଦ ପିଉଛ, ଯେଉଁମାନେ ବହୁତ ନିଶାଗ୍ରସ୍ତ ହେଉଛ, ସେମାନେ ଟିକେ ସୁଧୁରି ଗଲେ ପରିବାରଟା ହିଁ ମଙ୍ଗଳ ହେଇଯିବ, ପରିବାରର ମଙ୍ଗଳ ହେବ ଆଉ ସ୍ୱାମୀ ସ୍ତ୍ରୀ ସୁଖରେ ରହିବେ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।